ମେଷ ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କର୍ମରେ ଅଧିକାର ଅଛି, ଫଳରେ କୌଣସି ଅଧିକାର ନାହିଁ। ସମସ୍ତଙ୍କ ପାଇଁ ହେଇଥାଇପାରେ, କିନ୍ତୁ ଆଜି ଆପଣଙ୍କ ପାଇଁ ଅଛି। କିଏ କ'ଣ ହେଲା କିଛି ଚିନ୍ତା କରନ୍ତୁ ନାହିଁ, ଆପଣ ନିଜକୁ ଆଜି ସେଭ୍ କରନ୍ତୁ। ସବୁ ପ୍ରଶ୍ନର ଆନ୍ସର୍ ଆମ ଭିତରେ ଥାଏ, ଯେତେବେଳେ ଆମେ ଖୋଜି ନ ପାଉ ଏଠି ସେଠି ଖୋଜିଥାଉ। ଆପଣ ଆଜି ବ୍ୟସ୍ତ ହେଇଯିବେ, ନର୍ମାଲ ଲାଇଫ୍ ପାଇଁକି ଟ୍ରାଏ କରନ୍ତୁ, କିଛି ଆଜି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ଆଜି ମୌନ ରହିବା, ଯେଉଁ କାମକୁ ସାଇଲେନ୍ସଲି କରିବା, ଏସବୁ ଆଜି ଠିକ୍ ରହିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଏକଦମ ଜିଦି କରନ୍ତୁ ନାହିଁ, ହେଲେ କିଛି ଲସ୍ ହେବ। ନ୍ୟାଚୁରାଲ ୱେରେ ଯେତିକି ରୁଟିନ୍ ୱାର୍କ ଅଛି ଡ୍ୟୁଟି ସେକ୍ରେ ସେସବୁ କାର୍ଯ୍ୟ କରିନିଅନ୍ତୁ, ତାହେଲେ ବାଲାନ୍ସ କିଛି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Hermit card, Page of Wands, Ten of Cups। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ବ୍ୟକ୍ତିଙ୍କ ସହିତ କଣ୍ଟାକ୍ଟ ହେବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ, ବହୁତ ଖୁସି ମଧ୍ୟ ହେବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ପ୍ରଫିଟ୍ ମିଳିବ, କୌଣସି ପେଣ୍ଡିଂ କାମରୁ ଆପଣଙ୍କୁ ଆଜି ରିଟର୍ଣ୍ଣ ମିଳିବ। କିଛି ଭ୍ୟାଲୁ ହ୍ୟୁମାନିଟିକୁ ନେଇକି, ମୋରାଲକୁ ନେଇକି, ମୋରାଲିଟିକୁ ନେଇକି, ଏକ୍ସପିରିଏନ୍ସକୁ ନେଇକି ଆପଣଙ୍କୁ ଆଜି କିଛି ନଲେଜ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ସ୍ପେଶାଲି ମହିଳାମାନଙ୍କ ପାଇଁକି। ପସନ୍ଦର ଦ୍ରବ୍ୟ ଆଜି କିଛି କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କୁ କିଛି ମିଳିଯିବ। ଆପଣଙ୍କର ଅଫିସରେ କଲିକ୍ ମଧ୍ୟ ଆପଣଙ୍କୁ ହେଲ୍ପ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ପସନ୍ଦର ଆଜି କାମ ହେବ, ପସନ୍ଦର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖାଦ୍ୟ ବି ପସନ୍ଦର ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ଗୋଲାପ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Cups, Seven of Cups, King of Cups। A card indicate କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯେତେ ସିରିୟସ୍ ହେବେ, ଦାୟିତ୍ୱବୋଧତାକୁ ଆପଣ ଆଜି ପୁରା ସିରିୟସ୍ ହେଇକି ଗ୍ରହଣ କରନ୍ତୁ, ନଚେତ କାମ ଆଜି ଏପଟ ସେପଟ ହେଇଯିବ। ଯେତେ ହାର୍ଡ଼ ଲେବର କରିବେ, ଶାନ୍ତିର ନିଦ୍ରା ସେତେ ଆସିଥାଏ। କୌଣସି କାମକୁ ଆଜି ବ୍ୟସ୍ତ ହେଇକି କରିବେ, ଆପଣ ସିନସିୟର ହେବାକୁ ଆଜି ବାଧ୍ୟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଯଦି ଅଛି, ଆପଣ ଆଜି କିଛି ଉପସ୍ଥାପନ କରନ୍ତୁ। କୌଣସି ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ଘରର କୌଣସି ସିନିୟର ପର୍ସନଙ୍କର କାମକୁ ବାଧ୍ୟ ହେବେ ଆପଣ ଆଜି କରିବା ପାଇଁକି, ନହେଲେ ସେମାନଙ୍କର ଆଜି କିଛି କାମକୁ, ଆଦେଶକୁ ଆଜି ପାଳନ କରିବାକୁ ହିଁ ପଡ଼ିବ। ବହୁତ ବ୍ୟସ୍ତ ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଆପଣ ମଧ୍ୟ ଆଟେଣ୍ଡ କରନ୍ତୁ। କୌଣସି କଥାକୁ ନେଗ୍ଲେକ୍ଟ କରିକି ଛାଡ଼ନ୍ତୁ ନାହିଁ, ଆପଣଙ୍କୁ ଆଉ କିଛି ଆଗକୁ କାମ ବଢ଼ିବ। ଆଜି ବହୁତ ପରିଶ୍ରମ ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 20। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Judgement card, The High Priest, Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, କୌଣସି ଏକ ଲେଡ଼ିଜ୍ ବା କୌଣସି ଏକ ଆଇଡ଼ିଆଲ ମହିଳା ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡାନ୍ସ ମିଳିଯିବ, ଖୁସି ରହିବେ, ଉତ୍ସାହୀ ରହିବେ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଯଦି କିଛି ପ୍ଲାନିଂ ଅଛି, ନିଶ୍ଚୟ କରନ୍ତୁ। ଯେଉଁମାନେ ଆବ୍ରୋଡ଼ ଯିବାକୁ ଅଛି, ପଢ଼ିବାକୁ ଚାହୁଁଛନ୍ତି ଯେଉଁ ଷ୍ଟୁଡେଣ୍ଟମାନେ, ଆପଣ ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ଆସିବ। ଆଜି କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଯାହା ବି ବୁଝାଉଛନ୍ତି, ଯାହା ବି କହୁଛନ୍ତି, କଥା ବି ଶୁଣିବା ପାଇଁକି ଚେଷ୍ଟା କରନ୍ତୁ, ବୁଝିବା ପାଇଁକି ଚେଷ୍ଟା କରନ୍ତୁ, ମାନିବା ପାଇଁକି ବି ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କର କିଛି ଗ୍ରୋଥ୍ ହେବ। ଆଜି ହୋଟେଲ ବି ଯାଇପାରନ୍ତି, ଖାଦ୍ୟ ତ ପସନ୍ଦର ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଫ୍ରେଣ୍ଡ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ଏକ ଆଜି କିଛି ପରିବର୍ତ୍ତନ ହେବ। କୌଣସି ଜିନିଷକୁ ବହୁତ ଦିନ ହେଲାଣି ପରିବର୍ତ୍ତନ ହେଇପାରୁନଥିଲା, ଆଜି କିଛି ପରିବର୍ତ୍ତନ ହେବ। ଏନର୍ଜି ଲେବୁଲ୍ ଭଲ ରହିବ, ଖୁସି ରହିବେ, ଉତ୍ସାହିତ ସହିତ କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 35।
ପ୍ରତିକାର ହେଉଛି ଆପଣ ଆଜି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Temperance, the Star card reverse ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସିରିୟସ୍ ହେଇକି କରନ୍ତୁ। ଫାଇନାନ୍ସିଆଲ ଆଜି କିଛି ଟ୍ରବୁଲ୍ ହେଇପାରେ, ଆପଣଙ୍କୁ ଆଜି ଲୋନ୍ ସାଙ୍କସନ୍ ମଧ୍ୟ ହେଇପାରେ। ଯେମିତି ଅଭାବ ବୋଧ କରିବେ, ସେମିତି ବି ଅର୍ଥ ବି ପ୍ରାପ୍ତି ହେବ ଯଦି ଆପଣ ଠିକ୍ ଭାବରେ କାମ କରନ୍ତି କିମ୍ବା କୌଣସି ମ୍ୟାନେଜ୍ କରନ୍ତି, ଇଗୋକୁ ଛାଡ଼ିକି ଯଦି କିଛି ଆପଣ କାହା ସହିତ କଣ୍ଟାକ୍ଟ କରନ୍ତି। ସିକ୍ରେଟିଭଲି ଆଜି କିଛି କାମ କରିବେ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା କଲାବେଳେ ଆପଣ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। କୌଣସି ଇସ୍ୟୁ ହେଇପାରେ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଆପଣଙ୍କର ଆଜି କିଛି ଏ ଦିଗରୁ ଏକ ଫାଇନାଲ ଆଡ଼କୁ ଯିବେ ଆପଣ। ଆପଣଙ୍କର କୌଣସି ବ୍ୟକ୍ତି ଯଦି କିଛି ନୂଆ କାମ ଅଫର୍ ଦେଉଛନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ହଁ କି ନା ଆଜି କୁହନ୍ତୁ ନାହିଁ, ଟିକେ ୱାଚ୍ କରନ୍ତୁ। ହଠାତ୍ ଏକ କିଛି ଲିଟିଗେସନ୍ ଆଜି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ, ସେଥିପାଇଁକି ପ୍ରିପେୟାର ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Magician card, the Queen of Pentacles, Six of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କର। ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଯାତ୍ରା ବି ଭଲ ରହିବ। ଏକ ଖୁସି, ଏକ ଉତ୍ସାହର ସହିତ ଏକ ନୂଆ କିଛି ଆପଣଙ୍କୁ ମିଳିପାରେ। କୌଣସି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ମନର ଏକ ବୋଝ ଆଜି ହାଲକା ହେବ। ଆପଣଙ୍କ ପାଇଁ ଆଜି ବହୁତ ପସନ୍ଦର ଖାଦ୍ୟ ବି ମିଳିଯିବ। ମ୍ୟୁଜିକ୍ ଶୁଣିବା କିମ୍ବା ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଫୋନ୍ କଥା ହେବା, ଏହିସବୁ ଦିଗ ଆଜି ବହୁତ ବଢ଼ିଆ ରହିବ। ଆଜି ମନ ହାଲକା ରହିବ। ଏତେ କ୍ରିଟିକାଲ, ଏତେ କଥା ଚିନ୍ତା, ଏତେ ସବୁ ମନକୁ ଆଜି କିଛି ଆନ୍ଦୋଳିତ କରିବ ନାହିଁ। ବହୁତ ବଢ଼ିଆ ଦିନ ଅଛି। ପିଲାମାନଙ୍କ ସହିତ ମଧ୍ୟ ଆଜି ଖୁସିରେ ଟାଇମ୍ ବି ସ୍ପେଣ୍ଡ କରିବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଯେମିତି ଚାହୁଁଛନ୍ତି ସେମିତି ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଆଜି କିଛି ଶାଗ କୌଣସି ଗରିବ ବ୍ୟକ୍ତି, ରାସ୍ତା ସଫା କରୁଥିବା କର୍ମଚାରୀକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Hanged Man, Six of Swords reverse ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। ଛୋଟ ଛୋଟ କାର୍ଯ୍ୟକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଯେଉଁ କାମ ଚାହୁଁନାହାନ୍ତି ସେଇ କାମ ହିଁ ଆଜି ବାଧ୍ୟ ହେବେ କରିବା ପାଇଁକି। ମୁହଁ ଖୋଲିଲେ ଦୋଷ, ନ ଖୋଲିଲେ ବି ଦୋଷ। ଆଜି ତ୍ରିଶଙ୍କୁ ଭଳିଆ ରହିବେ। ଆଜି କୌଣସି କଥାକୁ ସାମ୍ନା କରିବାକୁ ପଡ଼ିବ। ଏଣୁ ଅନେଷ୍ଟ ରୁହନ୍ତୁ। ଯେହେତୁ ଆପଣଙ୍କର ବାଲାନ୍ସ ରାଶି, ଆପଣ ବାଲାନ୍ସ କରିବା ବି ଲାଇଫରେ ଶିଖିବା ଜରୁରୀ। ଯଦି କୌଣସି କଥା କହିଲେ ଅପ୍ରିୟତା ହେଉଛି, କୁହନ୍ତୁ ନାହିଁ। ନ କହିଲେ ଯଦି ଅପ୍ରିୟତା ହେଉଛି, ଆପଣ ମୌନ ବି ରହିପାରିବେ। ଆଉ କିଛି ଟାଇମ୍ ନେଇଯାଆନ୍ତୁ। ଆପଣଙ୍କୁ ଆଜି କୌଣସି ଏଭଳି ସିଚୁଏସନରେ ପଡ଼ିବେ ଯେ ଠିକ୍ କଥା ବା ଠିକ୍ କାମ କରିପାରିବେନି। କିନ୍ତୁ ମନେ ରଖନ୍ତୁ, ଯେ ସିଚୁଏସନ୍ ଯେମିତି ବି ହେଉ, ଆପଣ ସତ ସହିତ ରୁହନ୍ତୁ। ସତ୍ୟଞ୍ଚ ତୁଳା କୁହାଯାଇଥାଏ। ନ୍ୟାୟ ସହିତ ରୁହନ୍ତୁ। ତୁଳା ରାଶିର ସିଗ୍ନିଫିକାନ୍ସ ନ୍ୟାୟ। ଏଣୁ ଆପଣ ସେଇ ସମୟ ଆପଣଙ୍କୁ କଷ୍ଟ ଲାଗିପାରେ, କ୍ଷଣ ସମୟ ଆଗକୁ ଭଲ ହେବ। ଯେଉଁଟା ପ୍ରାକ୍ଟିକାଲ ଜିନିଷ ସେଇଟା ହିଁ କରିବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Swords, the Ace of Wands, Eight of Cups। ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ନିଜ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା। ଆପଣ ମ୍ୟାକ୍ସିମମ୍ ବିଛା ନିଜ ସହିତ ବି ଟାଇମ୍ ସ୍ପେଣ୍ଡ କରନ୍ତି, ଖୁସି ରୁହନ୍ତି ନେଟ୍ରେ ରହିଲେ। ଆଜି ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ, ଫ୍ରେଣ୍ଡ, ଏସବୁ ମ୍ୟୁଜିକ୍, ଏହି ୱାର୍ଲଡ଼ରେ ଆପଣ ଆଜି ଡୁବିଯିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଫ୍ରେଣ୍ଡଙ୍କ ସହିତ ଆଜି ହୋଟେଲ ଯାଇପାରନ୍ତି। ଖାଦ୍ୟ ତ ଆଜି ପସନ୍ଦର ମିଳିବ। ଏକ ନୂଆ କାମ, ନୂଆ କିଛି ଆପଣଙ୍କୁ ଆଜି ମିଳିଯିବ। କୌଣସି ନୂଆ ଦିଗ ମିଳିଯିବ।
ଯେଉଁ ଦିଗରେ ଆପଣଙ୍କୁ କେବଳ ଖୁସି ଅଛି। ଆପଣଙ୍କ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ଏ ଦିଗରେ ଆଜି କିଛି ଷ୍ଟେପ୍ ବି ନିଅନ୍ତୁ, ଏ ଦିଗ ଭଲ ରହିବ। ଆଜି କିଛି ଶିକ୍ଷା ମଧ୍ୟ ଲାଭ କରିବେ। ଆପଣଙ୍କୁ କୌଣସି ଲାଇଫର ଯେମିତି ପାଷ୍ଟ ଲାଇଫର କିମ୍ବା କୌଣସି ଲାଇଫର ଯେମିତି ଏକ ସେଇ ରିଟର୍ଣ୍ଣ କରିଛି ସିଚୁଏସନ୍, ସେଇ ବ୍ୟକ୍ତି, ଆଜି କିଛି ଏମିତି ଫିଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Wands, Ace of Swords, the Queen of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଖୁସିର ନ୍ୟୁଜ୍ ମିଳିବ, ତାକୁ ଆପଣ ସଜାଡ଼ିବା ପାଇଁକି କିଛି ପ୍ଲାନିଂ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ, ସେଥିପାଇଁକି ବି କିଛି ପ୍ରାଇସ୍ ତ ଦେବାକୁ ଅଛି। କୌଣସି ଜିନିଷ ଇଜି ହେଇଯିବ ଯଦି ଆମେ ଭାବିବା, ତାହେଲେ ଆମକୁ ଠିକ୍ ଭାବରେ ଖୁସି ମିଳିନଥାଏ। ଗାଡ଼ି, ଭୂମି, ଘର ଏସବୁ ଯଦି କିଣାକିଣି ଅଛି, ଏ ଦିଗରେ ଡିଲ୍ ଅଛି, ଆଜି ଭଲ ରହିବ। ଏକ ପରିବେଶର ପରିବର୍ତ୍ତନ ପାଇଁକି ଆପଣ ଏକ ନୂଆ ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଆଜି ସହଯୋଗ ମିଳିବ ବଡ଼ ଭାଇଙ୍କ ଠାରୁ କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ। କିଛି ପ୍ଲେସ୍ ଚେଞ୍ଜ ହେବା, ଏ ଦିଗରେ ଆପଣ କିଛି ଷ୍ଟେପ୍ ନେବେ। ବହୁତ ବିଜି ରହିବେ, ଷ୍ଟିଲ୍ ଆପଣଙ୍କୁ ଆଜି ଖୁସି ମିଳିବ। ଏକ ପ୍ଲାନିଂ କେମିତି ହେବ, ଆପଣ ପ୍ଲାନିଂ ଆପ୍ରୁଭାଲ୍ ଏସବୁ ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Three of Cups, Four of Wands, Eight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ସେଲିବ୍ରେଟ୍ କରିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆସୋସିଏଟ୍ ହେବେ। ଅଫିସରେ ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଗାଇଡ଼ାନ୍ସ କରିବେ। ଆପଣଙ୍କର ଏକ ମିଷ୍ଟେକ୍କୁ ସଜାଡ଼ି ନେବେ, ସୁଧାରି ନେବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଭାଇ ଭଉଣୀଙ୍କର ଏକ ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ପାଖପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ଆଜି ନୂଆ କିଛି ହେବ, କିଛି ଲାଇଫ୍ର ଏକ ଚେଞ୍ଜ ହେବ। ଆପଣଙ୍କୁ ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ। ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ବିଜି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ମଧ୍ୟ ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ଗଛରେ ଅଧିକ ପାଣି ଦିଅନ୍ତୁ, ଯତ୍ନ ନିଅନ୍ତୁ। ତାର ଗଛର ଯେମିତି ମାଟି ଖୋସାନ୍ତି, କେୟାର ନିଅନ୍ତି, ସେମିତି ତୁଳସୀ ଗଛର ଆଜି ସେବା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Cups, Two of Pentacles reverse ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କୌଣସି ଦିଗରେ ଛନ୍ଦି ହେଇଯିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଖର୍ଚ୍ଚ ଅଛି। ଆପଣ ଆଜି କିଛି ଷ୍ଟେପ୍ ଚାହୁଁଛନ୍ତି, ଆଉ ଏକ ଦିଗକୁ ଆପଣଙ୍କ ପାଦ ଚାଲି ଯାଉଛି। ଯେମିତି ଆପଣଙ୍କର ଆଜି ନିଜ ଅନୁସାରେ ନିଜେ ଆଜି କରୁନାହାନ୍ତି, ସେଇଭଳି ଫିଲ୍ କରିବେ। ବାଧ୍ୟ ହେବେ ଅନ୍ୟମାନଙ୍କ ପାଇଁ କରିବା ପାଇଁକି। କିଛି ୱେଷ୍ଟ ହେଇପାରେ। ଆପଣଙ୍କୁ ଆଜି କିଛି ରିଅଲାଇଜେସନ୍ ହେବ। ନିଦ୍ରା ତ ଠିକ୍ ଭାବରେ ହେବ ନାହିଁ। ଖାଦ୍ୟ କଷ୍ଟ ବି ଅଛି। କୌଣସି ଜିନିଷ ଆଜି ହଜି ଯାଇପାରେ। ଆପଣ ଭିଡ଼ରେ ଯଦି ଅଛନ୍ତି, ପକେଟ୍ ମାର ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କର ଆଜି କିଛି ଚୋରି ମଧ୍ୟ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଠିକ୍ ଡିସିସନ୍ ନେଇପାରିବେନି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି ଖର୍ଚ୍ଚ ମଧ୍ୟ ମହିଳାମାନେ ଅଧିକ କରିବେ। ପାଦର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି କିଛି ପରିବା ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Empress, King of Swords, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏକ ସ୍ପେଶାଲ ଟ୍ରିଟ୍ ଆପଣଙ୍କୁ ମିଳିଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ଅନୁସାରେ ହିଁ ଆଜି ଆପଣଙ୍କୁ ସିଚୁଏସନ୍ ମିଳିଯିବ। ଆପଣଙ୍କ ପାଇଁ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଉପହାର ମଧ୍ୟ ମିଳିବ। ଖାଦ୍ୟ ତ ପସନ୍ଦର ମିଳିଯିବ। ଆଜି ମାଆଙ୍କ ଠାରୁ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ। ଏକ ପେଣ୍ଡିଂ କାମ ଆଜି ଆଗକୁ ବଢ଼ିବ।
ଆପଣଙ୍କୁ ଆଜି ପସନ୍ଦର କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ। ଯଦି ମିଟିଂ କରୁଛନ୍ତି, ଆପଣଙ୍କ କଥାର ମଧ୍ୟ ଗୁରୁତ୍ୱ ରହିବ। ବହୁତ ବଢ଼ିଆ ଦିନ ଅଛି, ଆପେ ଆପେ ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣଙ୍କୁ ଆଜି କୌଣସି ପ୍ରଶ୍ନର ଆନ୍ସର ମିଳିଯିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ 108 ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।